ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ମୋର ଓଡ଼ିଆ ବ୍ଲଗ୍ ୱିଥ୍ ମାନିରେ ସ୍ୱାଗତ କରୁଛି। ଆଜି ସକାଳର କାମ ତ ହେଇଗଲାଣି। ଆଜି ସକାଳୁ ମୁଁ ଭିଡ଼ିଓ ସୁଟ୍ କରିନଥିଲି, ଟିକେ ଲେଟ୍ ହେଇଗଲା, 10ଟା ହେଇଗଲାଣି। ତ ଆକ୍ଚୁଆଲି ମୋର ବାସି କାମ, ଜଳଖିଆ କାମ ସବୁ ଫିନିଶ୍ଡ ହେଇଗଲା। ଏବେ ମୁଁ ଲଞ୍ଚ ବନେଇବା ପାଇଁ ଯାଉଥିଲି। ଭିଡ଼ିଓ ସେତେବେଳେ ଅନ୍ କରିପାରିଲି, ମୁଁ ତା ସହିତ ଷ୍ଟାର୍ଟିଂ ହିଁ କରିନି, ତ ମୁଁ କେମିତି ମାନେ ସୁଟ୍ କରିବି? ଚାଲନ୍ତୁ କହିଲି, ଟିକେ ସରିଗଲା ତ ଏବେ ଟିକେ ରିଲାକ୍ସରେ ବସିଛି। ଲଞ୍ଚ ତ ବନେଇବାର ଅଛି। ଖାଇ ଖୁଆକୁ ସମସ୍ତେ ଯିଏ ଯୁଆଡ଼େ ଯିବା କଥା ପଳେଇଲେ। ଆମ ପୁଅକୁ ଟିକେ ଏବେ ମୁଁ ତାକୁ ହୋମୱାର୍କ କରେଇବି, କାହିଁକିନା ସନ୍ଧ୍ୟାରେ ସେ ବିଲକୁଲ ପାଠ ପଢ଼ିବା ପାଇଁ ତାର ମନ ହେଉନି, ମାନେ ବେଶୀ ପାଠ ହେଇଯାଉଛି ନା କ'ଣ କହିକି। ତ ଏବେ ଟିକେ କରେଇଦେବି, ଫିର୍ ସନ୍ଧ୍ୟାରେ ଟିକେ କରେଇବି। ତ ମୁଁ ସେବେ ଶୀଘ୍ର ଟିକେ ରୋଷେଇ ସରେଇ ଦେଇକି ତାକୁ ଟିକେ ଧରିକି ବସିବ ତାର, କିନ୍ତୁ ତାର ବି ଗଧା ପଡ଼ା ମୁଁ ସରେଇ ଦେଇଛି। ଯାଉଛି ଟିକେ, ମୋତେ ଆଜି ଟିକେ ବହୁତ ଶୀଘ୍ର ରୋଷେଇ ସରେଇଦେବି, ହେଇ ବି ଯିବ ଶୀଘ୍ର, ହେଇଗଲାଣି ବି, ଆଉ ଅଳ୍ପ ଟିକେ ଅଛି, କିଛି ଅଛି ବାକି, ତାହା ମୁଁ କରିଦେଉଛି। କରିସାରିଲା ପରେ ତାକୁ ଟିକେ ଧରିକି ବସିବି, ଏବେ ପଢ଼େଇବି। ତା ଆଗରୁ ଟିକେ ଘର ବି କ୍ଲିନ୍ କରିଦିଏ। ମୁଁ ଭଜା ବସେଇକି ପଳେଇ ଆସିଛି, ଘର ବି କ୍ଲିନ୍ କରିଦିଏ। ଆଉ ଆପଣମାନଙ୍କୁ ଗୋଟେ କଥା କହିବି, ମାନେ କ'ଣ କହିବି, ମାନେ ଯେ ମୋ ଭିଡ଼ିଓ ଦେଖିବେ ଆଉ ମୋ ଭିଡ଼ିଓକୁ ଯଦି ଆପଣମାନେ ଦେଖୁଛନ୍ତି, କେମିତି କ'ଣ ଲାଗୁଛି ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ କ'ଣ କମି କେଉଁଠି ଅଛି ତାହା ବି ମୋତେ ଜଣାନ୍ତୁ, ମୁଁ ନିଶ୍ଚିତ ଠିକ୍ କରିବା ପାଇଁ ଚେଷ୍ଟା କରିବି। ଆମ ଗୋଟେ ହାଉସ୍ ୱାଇଫ୍ ଲାଇଫ୍ରେ ଯାହା ଡେଲି ଚାଲେ, ତାହା ମୁଁ ଆଗରୁ ଅଲରେଡ଼ି ଫାଷ୍ଟରୁ କହିଛି, ତାହା ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ନିଜ ଛୁଆ, ଫ୍ୟାମିଲି ସବୁ ସମ୍ଭାଳିକି, କାମ ଦାମ କରିକି, ତାପରେ ଏ କାମକୁ ଗୋଟେ ମୁଁ ଆପଣେଇଛି, ଯାହାକି ଆପଣଙ୍କ ହେଲ୍ପରେ ହିଁ ଆଗକୁ ବଢ଼ୁଛି ମୁଁ, ଆଉ ନିଶ୍ଚିତ ବଢ଼ିବି ବି ଆଗକୁ ଆହୁରି। ଏତିକି ଦୂର ପହଞ୍ଚିଛି ସିରିଫ ଆପଣଙ୍କ ଭଲ ପାଇବା ଯୋଗୁଁ ହିଁ। ଏମିତି ଢେର ସାରା ମୋତେ ଭଲ ପାଇବା ଦିଅନ୍ତୁ। ତ ମୁଁ ଏବେ ତ କାମ ମୋର ସରିଗଲାଣି ଅଳ୍ପ ସ୍ୱଳ୍ପ, ଆଉ ବାକି ଯେତିକି ଅଛି କରିଦେଉଛି। ତାପରେ ମୋ ପୁଅକୁ ପଢ଼େଇବା, ନହେଲେ ଜାଣିଛନ୍ତି ଛୋଟ ଛୁଆ ପଢ଼ିବା ପାଇଁ କେମିତି ହୁଏ। ଆପଣମାନଙ୍କର ବି ଥିଲେ ଆପଣମାନେ ବି ଜାଣିଥିବେ। ତ ବିଲକୁଲ ମୋ ପୁଅ କିନ୍ତୁ ଲେଖିବା ପାଇଁ ଖୋଜୁନି। ତ ଚାଲନ୍ତୁ ଟିକେ କାମ ସରିକୁ ତାକୁ ଟିକେ ଲେଖାଲେଖି କରିବା, ଦେଖିବାକୁ ତ ଆପଣମାନଙ୍କୁ ଯେ କେମିତି ସେ ଲେଖୁଛି ଆଜି। ମୋ ପୁଅ ତାର ପାଠ ଟିକେ ପଢ଼ିବ ଯେ କେତେ ନଟଙ୍କି କରୁଛି। ଚାଲ, ଏ ଲେଖିଲୁ, ବି ଲେଖ, ବି ଲେଖ। ଚାଲ, ବି ଲେଖ, ବି ଲେଖ, ଚାଲ, ବି ଲେଖ, ବି ଲେଖ। କ'ଣ କରୁଛି ସିଏ? ବାବୁ, ଲେଖିବୁନୁ ତୁ? ଚାଲ ଲେଖେ।
ଏବେ ଖାଲି ପାଠ ପଢ଼ିଲେ ଚୁପ୍ କରିବି। ତାର ମା ଆଜି ନାଇଁ ବାନ୍ଧା କରିଦେବା ତ କହିଲା ହେଲା। ହଁ, ବାନ୍ଧା କରିଦେବା। ଗୋଟେ ରାତି ଆବାଲତରେ ରହିବ ନା, ଠିକ ହେଇଯିବ। କେତେ ଶାସନ ଶିଖୁଛି ନା।
ଯାଇକି ସମ ଭାଇ ଭିଡ଼ିଓ କରିକି ଦେଖାଉଛନ୍ତି।
ଆଜି କରବାର ତୁ ଏବେ ଖାଲି ପାଠ ପଢିଦେ।
ନେ, ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ। ଗୋଡ଼ ହାତ ଠିକ ସେ ରଖ କଲାନି। ଏ କହ। ପୁଅକୁ ପାଠ ପଢ଼େଇ ସାରିଲି ଟିକେ ଏବେ, ଆଉ ମୋ ପୁଅକୁ ଟିକେ ପାଠ ପଢ଼େଇ ସାରିଲି। ଏବେ ଟିକେ ରୋଷେଇ କରିନଥିଲି, ଅଧା କରିଦେଇଥିଲି, ଅଧା କରିନଥିଲି, ଏବେ କରିବା ପାଇଁ ଆସିଲି। ଏବେ ରୋଷେଇ ଟିକେ କରିଦିଏ। ରେଡ଼ି ହେଇଗଲା ଲଞ୍ଚ। କ'ଣ କ'ଣ ହେଇଛି ଦେଖେଇ ଦେଉଛି। ଆଜି ତ ପଖାଳ କରାହେବ, ତେବେ ସାଦା କରାହେଇଛି। ମୋ ପୁଅ ଗରମ ଖାଇବ, ତା ପାଇଁ ଟିକେ ଅଳ୍ପ ଟିକେ ଡାଲି ବସେଇଛି, ଶାଗ ଭାଜିଛି, ଏଇଟା ବାଇଗଣ ଭର୍ତ୍ତା ହେଇଛି, ବରବଟି ଭଜା ହେଇଛି, କରାହେଇଛି। ତାପରେ କାକୁଡ଼ି କଟା ହେବ, ହେଇଗଲା। ପଖାଳ ଖାଇବେ। ବହୁତ ଗରମ ଲାଗୁଛି, ତ ଗରମ ବି ଖାଇବା ପାଇଁ ଇଚ୍ଛା ହେଉନି କେତେବେଳେ, କିନ୍ତୁ ଭୋକ ପାଖେ ଖାଲି ଗରମ ଖାଉଛି, କିନ୍ତୁ ପଖାଳ ଏନି ଟାଇମ୍ ହେଉଛି ଆମର ଗରମ ଯୋଗୁଁ। ତ ଚାଲ, ହେଇଗଲା ଲଞ୍ଚର ପ୍ରିପାରେସନ୍। ଟିକେ ଯାଏ, ପୁଅକୁ ପଢ଼େଇଥିଲି, ଘର ଦ୍ୱାର ସବୁ ତେସ୍ ନେସ୍ କରିକି ରଖିଛି, ତାକୁ ଟିକେ ସଫାସୁତୁରା କରିଦେବା। ସରିଗଲା କାମ। ଆଉ ତାକୁ ଏବେ ମୋ ପୁଅକୁ ଏବେ ଖୁଆଇବା ପାଇଁ ଆସିଛି। ଖରା ବହୁତ ହେଉଛି ଖରା। କପଡ଼ା ଲତା ଯାହା ଶୁଖିଥିଲା ବି ନେଇ ଆସିଲି, ଅଧା ଅଧା ଶୁଖିନି ରଖିଦେଇଛି। ଟିକେ ଲେଟ୍ ଆଜି, କପଡ଼ା ବି ଧୋଇଲି ତ ଆଜି ଟିକେ ଲେଟ୍ ହେଇଗଲା। ତ ଧୁଆ ଦେଇଥିଲି, ଶୁଖିଛି, ଯେଉଁଗୁଡ଼ା ଶୁଖିଛି ପତଳା ପତଳା କପଡ଼ା ସେଗୁଡ଼ା ନେଇ ଆସିଲିଣି। ଖରାକୁ ଦେଖି ହେଉନି, ଏତିକି ଖରା ହେଉଛି ଯେ। ଏଇଠି ମୋ ପୁଅ ଖାଉଛି।
ପାଠ ବିଲକୁଲ ପଢ଼ୁନି। ଆପଣମାନେ ତ ଦେଖିଲେ ତାକୁ କେମିତି ବସିବ କେତେ, ମାନେ ଖାଲି ଟିକେ କିଛି ଗାଜି ବି ଦେଉଛି ଯଦି ତାକୁ ପୁରା କାନ୍ଦି ପକାଉଛି। प्यार से पढ़ाओ, प्यार से। ଆଉ କେତେ ପାଠ ପଢ଼ିବାର ନାଁ ଗନ୍ଧ ନାହିଁ। ଆଉ ଯଦି ଏଥର ପାଠ ନ ପଢ଼ିଛୁ, ଗାଇଜ୍ ମାନେ ଆସିକି ତୋତେ ସମସ୍ତେ ବାଡ଼େଇବେ, କାହିଁକିନା ଗାଇଜ୍ ମାନଙ୍କୁ ଗୁଡ୍ ବୟ ଦରକାର। ଆଉ ତୁ ଯଦି ପାଠ ପଢ଼ିଲେ ତେବେ ଯେବେ ଗାଇଜ୍ ମାନେ କହିବେ କି ବାহ ପିଲାଟା, କହିବେ କେତେ ସୁନ୍ଦର ମାନେ ଆୟୁଷ ପାଠ ପଢ଼ୁଛି, ବହୁତ ଖୁସି ହେବେ। ଆଉ ଯଦି ତୁ ପାଠ ପଢ଼ିବୁନୁ, ଗାଇଜ୍ ମାନେ ତୋତେ ରାଗିବେ, ତୋ ସହିତ କଥା ହେବେନି, ତୋ କଥା ଶୁଣିବେ ବି ନାହିଁ। ପଚାର, ହଁ କି ନା ପଚାର। ହଁ, ସେମାନେ ବି କହୁଛନ୍ତି ହଁ। ତୁ ଯଦି ପାଠ ପଢ଼ିବୁ ତେବେ ଗାଇଜ୍ ମାନେ ବହୁତ ଖୁସି ହେବେ। ଆଉ ଯଦି ତୁ ପାଠ ପଢ଼ିବୁନୁ, ଗାଇଜ୍ ମାନେ ତୋ ଉପରେ ରାଗିଯିବେ, ତୋତେ ଦେଖିବେନି। ତୁ ପାଠ ପଢ଼ିବୁ ନା? କହିଦେ, ହଁ ମୁଁ ପାଠ ପଢ଼ିବି କହିଦେ।
ମୁଁ ପାଠ ପଢ଼ିବି।
ଏବେ ଖାଇସାର। ଦେଖୁଛନ୍ତି କେତେ ଚିକଣିଆ କଥା। ବୁକ୍ସ ଆଣିବି। କ'ଣ ଖାଉଛୁ ବେଟା? ଶାଗ ଖାଉଛି ଲଞ୍ଚ ଥାଳି ତାର।
କିଛି ନାହିଁ।
କିଛି ନାହିଁ, ସବୁ ସରେଇଦେଲା, କିଛି ନାହିଁ। ହଉ ତେବେ ସେ ଖାଅ।
ଦେଖ, ଦେଖ।
କ'ଣ ଖାଉଛୁ? ଶାଗ। ଶାଗ ଖାଉଛି ସେ, ଶାଗ। ଚୁଟି କୁଆଡ଼େ ଗଲା?
ନାଇଁ, ଟାକଲୁ ହେଇଗଲି, ଟାକଲୁ।
ଟାକଲୁ ହେଇଗଲ? ହଉ ତେବେ ମୁଁ ତାକୁ ଟିକେ ଖୁଆଇଦିଏ, ତାପରେ ଦେଖିବା ଯିବ। ଖୁଆଇ ସାରିଲା ପରେ ବହୁତ କାମ ବାକି ଅଛି, ଆହୁରି କରାକରି ହେବ କାମ। ହାଇ ଗାଇଜ୍, ଗୁଡ୍ ଇଭିନିଂ। ଏବେ ତ ସନ୍ଧ୍ୟାର ସବୁ କାମ ଦାମ ସରିଗଲାଣି ମୋର। ମୁଁ ରୋଷେଇ ବି କରିସାରିଛି, ଖାଲି ରୁଟି ହେବ। ଏଇନା ପୁଅକୁ ଟିକେ ତ ପାଠ ପଢ଼ିବା ପାଇଁ ବସିଛି, ତ ବହୁତ ହେଳା କରୁଛି ପାଠ ପଢ଼ିବା ପାଇଁ, ତ ତାର ଟିକେ ଟାଇମ୍ ଲାଗିଯାଉଛି ତା ପାଖରେ। ତ ମୁଁ ସେଥିପାଇଁ ସବୁ କାମ ଦାମ ସରେଇ ଦେଇଛି। ଏବେ ଖାଲି ତାକୁ ଟିକେ ତାର ମୁଁ ହୋମୱାର୍କ ଗୁଡ଼ା କରାଉଛି। ଯାଇଛି ଟିକେ, ଏବେ କରୁଥିଲା, ଅଧା କରି ଗୁଡ଼ାକ ଯାଇଛି, ଆସିଗଲା। ପାଇଲୁ? ହଁ, ହେଇଯିବ, ଚାଲ ଆ ଲେଖିଦେବା ଫଟାଫଟ। ସେ ଏଠି ଅଛି ସେ, ମୁଁ ତାକୁ ଟିକେ ଲେଖାଲେଖି କରେଇଦିଏ। ତାପରେ ଯିବା ପଛରେ ରୁଟି ଫୁଟି ବନେଇବା, ତାକୁ ଖୁଆଇବା। ତାର ହୋମୱାର୍କ ଗୁଡ଼ା ସବୁ କରଉଛି ମୁଁ ଏଇଠି। ହେଲା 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 ହେଲା। ହୁଁ ହୁଁ ଦେ, ମୁଁ କୁଣ୍ଡେଇ ଦେଉଛି, ଦେ। ହୁଁ, ହେଇଗଲା। ଦେଖ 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 ଦେଖ, ହୋମୱାର୍କ ଖାତା ଏଇଟା ହେଲା, ସ୍କୁଲର ହୋମୱାର୍କ ଖାତା। ଭଲସେ ଲେଖିଲେ ତାପରେ ମୁଁ ରଫ୍ କପିରେ ତତେ ତ ନିଜେ ଲେଖିବା ପାଇଁ ଦେବି। ଧର, ପେନସିଲ୍ ଧର। ଏମିତି କ'ଣ ଧରୁଛୁ? ଭଲସେ ଧର। ଗାରେଇବୁ। ଏ ଲେଖୁଛି ସେ ଏ।
A for
Apple.
B for
Ball. A for
Apple.
B for C for
Ball. Cat.
D for E for
Doll. Apple.
E for ବେଟା।
E for Joker.
E for elephant ପରା।
E for elephant.
ତାପରେ E F for
Fish.
G for
Goat.
H for I for I for Okay, ଠିକ୍ ହେଲା, ହେଇଗଲା।
Horse.
ତେବେ ଚାଲ। ଆମର ଏବେ ମୁଁ ରୋଷେଇ ତ କରିକି ଅଧା ଅଧି ପଳେଇଥିଲି, ରୁଟି ବନେଇବା ପାଇଁ ଆସିଛି। 9ଟା ହେଇଗଲାଣି। କ୍ଷୀର ବସେଇଛି ପୁଅର, ସନ୍ତୁଳା କରିଦେଇକି ଯାଇଥିଲି, ଏବେ ଖାଲି ରୁଟି ବନେଇବି। ସନ୍ତୁଳାଟା କରିଦେଇଥିଲି। ତା ପୁଅର କ୍ଷୀର ବସେଇଛି, ତାୱା ବସେଇ ଦେଇଛି, ଅଟା ବି ଦଳା ହେଇଯାଇଛି, ରୁଟି ବନେଇଦେବା। ଏବେ ଯାଉଛି ରୁଟି ଟିକେ ବନେଇଦେବି, ତ ଡିନର କାମ ଟିକେ ସରିଯିବ। ଆଉ ମୋ ପୁଅ ଆଜି ଯାଇକି ଟିକେ ଲେଖିଲା, କାହିଁକିନା ସକାଳେ ଟିକେ ତାକୁ ପଢ଼ାପଢ଼ି କଲା ଟିକେ। କ'ଣ ହେଲା ବାୟା, ଚିଲଉଛୁ? ଖେଳୁଛି ସେ। ତାକୁ ଟିକେ ମୁଁ ରୁଟି ଫୁଟି ବନେଇ ଦେଇକି ତାକୁ ଟିକେ ଖୁଆଇଦିଏ। ଏଇଟା ମୋ ପୁଅକୁ ପାଠ ପଢ଼େଇକି ମୁଁ ଆସିଲି। ତ ପାଠ ପଢ଼େଇବା ତାକୁ ବହୁତ କଷ୍ଟ ହେଇଯାଉଛି ପୁରା, ମାନେ ଆକ୍ଚୁଆଲି ଘରର ଛୋଟ ହେଇଯାଉଛି ନା, ତ ପଢ଼େଇଲା ବେଳକୁ ଟିକେ ଗେହ୍ଲା ହେଇଯାଉଛି। ଆଉ ଘରର ବଡ଼ମାନେ ଥିଲେ ତାକୁ ଟିକେ କିଛି ଡାଣ୍ଟି ଦେଲେ ହେଉନି ପଢ଼େଇ ତ, କିନ୍ତୁ ଆଜି ପଢ଼ିଲା। ଘରେ କିଏ ନଥିଲେ ତ ଟିକେ ଡାଣ୍ଟିଲାଠୁ ପାଠ ପଢ଼ାପଢ଼ି କରିଲା। ତ ଛୋଟ ଛୁଆର ପାଠ ସହଜ ନୁହେଁ। ତ ମୁଁ ଆଜିର ଭିଡ଼ିଓ ଏଇଠି ହିଁ ରଖୁଛି। କାଲି ଆଉ ଗୋଟେ ଭିଡ଼ିଓରେ ଦେଖାହେବା, ଆମ ପୁଅର ପାଠ ପଢ଼ା ସହିତ ବି ଦେଖାହେବା। ତ ବାଏ।